ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନିଜ ଲକ୍ଷ୍ମୀଧର ବିଶ୍ୱାଳ ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର ରାଜ୍ୟ ସରକାରଙ୍କର ଦୁଇ ଅଧିକାରୀ, ରାଜ୍ୟସ୍ତରୀୟ ଅଧିକାରୀ, ଯଥା ଆମର ଉଭୟ ଆମର ପୂଜ୍ୟ, ଉଭୟ ଆମର ନମସ୍ୟ, ଆମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଯାହାକୁ ମନରେଗା ବୋଲି କୁହାଯାଉଛି, ତାର ଉଭୟ ପଦାଧିକାରୀ ଅଛନ୍ତି। ପ୍ରଥମ ପଦାଧିକାରୀ ହେଲେ ମାନନୀୟ IAS, Director Special Project Shri Arindam Dakua sir ଏବଂ ଦ୍ୱିତୀୟ ପଦାଧିକାରୀ ହେଲେ ବା ଅଧିକାରୀ ହେଲେ ଆମର ସମସ୍ତଙ୍କର ଅତ୍ୟନ୍ତ ନିଜର ଏବଂ ସମ୍ମାନୀୟ ବ୍ୟକ୍ତିତ୍ୱ, ଓଡ଼ିଶା ପ୍ରଶାସନିକ ସେବାର କାର୍ଯ୍ୟରତ ଅଧିକାରୀ, Deputy Secretary to Panchayat Raj Department, ଯିଏ ମନରେଗାକୁ ବୁଝୁଛନ୍ତି, MGNREGA society ତାଙ୍କର ପ୍ରମୁଖ କାର୍ଯ୍ୟାଳୟ, ସେ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ସାର୍। ଏହି ଉଭୟଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ କିଛି ନିବେଦନ ରଖିବୁ। କାରଣ ବିଭିନ୍ନ ସମୟରେ ଆମେ ପତ୍ର ଜରିଆରେ, ନିବେଦନ ପତ୍ର ଜରିଆରେ, ସ୍ମାରକ ପତ୍ର ଜରିଆରେ ଆମେ ଦେଇଥାଉ। ଆମର ବିଭିନ୍ନ ଦାବି କୁହନ୍ତୁ, ନିବେଦନ କୁହନ୍ତୁ, ରିକ୍ୱେଷ୍ଟ କୁହନ୍ତୁ, ଯାହା ବି ହେଉ ଆମେ ଜଣେଇଥାଉ। ସମୟ ସମୟରେ ତାହା ପାଇଲେ ମଧ୍ୟ, ପତ୍ର ଗଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଇଏ ଏକ ଭିନ୍ନ ଏକ ବିକଳ୍ପ, ଯାହା ଜରିଆରେ ଆମେ ଆପଣଙ୍କୁ ଜଣାଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ଜରିଆରେ ଅନ୍ୟ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ପିଲାମାନେ ବା ଭାଇମାନେ ବା ଭଉଣୀମାନେ ବା ଗୁରୁଜନମାନେ ବା ଆଜ୍ଞାମାନେ ଆପଣଙ୍କୁ ମଧ୍ୟ ଜଣାଇ ପାରିବେ ଆମର ଏଇ ବିଷୟକୁ ନେଇକି। ତେବେ ପ୍ରସଙ୍ଗ ହେଲା, ପ୍ରଥମ ପ୍ରସଙ୍ଗ ବା ପ୍ରଥମ ସାର୍ଙ୍କୁ ବା ପ୍ରଥମ ମହାଶୟଙ୍କୁ ଆମର ନିବେଦନ, IAS Arindam ସାର୍ଙ୍କୁ, ଯେ ଗତ ସେପ୍ଟେମ୍ବରରେ ଆପଣ ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ହିସାବରେ, ପଦାଧିକାରୀ ହିସାବରେ ମନରେଗାରେ ଜଏନ୍ କଲେ। ତା ପୂର୍ବରୁ ଅନେକ ଜିଲ୍ଲାରେ ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ, PDDRDA ବିଭିନ୍ନ ରହିଛନ୍ତି ଏବଂ ଏଇ 20 ସେପ୍ଟେମ୍ବରରୁ 21 ଆଜି ଜୁନ୍ ଭିତରେ ଯେଉଁ ପ୍ରାୟ 10 ମାସର ସମୟ ଅବଧି ଅତିକ୍ରାନ୍ତ କରିଛି, ଏହି ସମୟ ଅବଧି ଭିତରେ ଆପଣ ଆମର ଅନେକ ଗୁହାରିକୁ ଶୁଣିଛନ୍ତି, ଅନେକ କଥା ମଧ୍ୟ କରିଛନ୍ତି। ତନ୍ମଧ୍ୟରୁ ବିଭିନ୍ନ ପତ୍ର ମଧ୍ୟ ବା ଲେଟର ଆମ ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଲାଇନ୍ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ସେଇଗୁଡ଼ିକ ମଧ୍ୟରୁ, ସେଇ ପତ୍ରଗୁଡ଼ିକ ମଧ୍ୟରୁ ଆମେ ଦୁଇଟି ଚିଠିକୁ ଆଜି ଉପସ୍ଥାପନ କରିବୁ ଏହି ଭିଡ଼ିଓ ଜରିଆରେ ଏବଂ ତାଠୁ ସେଥିରେ କିଛି ସମାଧାନ ଆଶା କରିବୁ। ନିବେଦନଟି ହେଲା ଯେ ରାଜ୍ୟ ସରକାର ଅନେକ ଚିନ୍ତା ଚେତନା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଓଡ଼ିଶାର ସମଗ୍ର ଭାବରେ କାର୍ଯ୍ୟରତ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଗତ 2019 ଜାନୁଆରୀ 11ରେ 940 ଚିଠିରେ ସ୍ପଷ୍ଟ କଲେ, 3 ନମ୍ବର ପଏଣ୍ଟରେ, "Each mate should be provided minimum 10 days work per month, subject to 100 days in a financial year." ସେଇ ପତ୍ରକୁ ପଠାଗଲା, ସାରା ଓଡ଼ିଶାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଇଲେ, ଲାଇନ୍ ଡିପାର୍ଟମେଣ୍ଟ ପାଇଲେ। ବାସ୍ତବିକ ବର୍ଷେ ବିତିଲା, ଦେଢ଼ ବର୍ଷ ବିତିଲା, ସେଭଳି କୌଣସି ସଠିକ୍ ନ୍ୟାୟ ପ୍ରତ୍ୟେକ ଗାଁ ସାଥୀ ମେଟ୍ ପାଇଲେ ନାହିଁ। ଯାହାଫଳରେ ଅନେକ ରିମାଇଣ୍ଡର ମଧ୍ୟ ମାନସ ଦେବତା ସାର୍ ଏବଂ ଅନ୍ୟତମ ଡାଇରେକ୍ଟର, ଅନ୍ୟତମ ଡେପୁଟି ସେକ୍ରେଟାରୀ ଏମାନେ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ଠିକ୍ ଭାବରେ ହେଲା ନାହିଁ। ଗ୍ରାମ୍ୟ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସେ ପ୍ରକାର ନ୍ୟାୟ ମିଳିଲା ନାହିଁ ଗାଁ ସାଥୀ ମେଟ୍ମାନଙ୍କୁ। ଠିକ୍ ସେହିପରି ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଯାହା ଯାହା 100 ଦିନ କାମ ପୁରିଗଲେ ଯାହା ଯାହା ସବୁ ନ୍ୟାୟ ମିଳିବା କଥା, କିଛି ଜାଗାରେ ମିଳିଲା, କିଛି ଜାଗାରେ ମିଳିଲା ନାହିଁ। ମଜୁରୀର କଥା ମଧ୍ୟ ଆପଣ ଅନେକ ଥର ଲେଖିଛନ୍ତି ଯେ ମୋ ସରକାର କକ୍ଷ ମାଧ୍ୟମରେ, ଏମିତି ବିଭିନ୍ନ କଥା ମାଧ୍ୟମରେ ମଜୁରୀ ଅପଡେଟ୍ ମିଳିବ କାହାକୁ? ଜବ୍ କାର୍ଡ଼ଧାରୀମାନଙ୍କୁ। ବାସ୍ତବିକ କାମ କରିକି ମଧ୍ୟ ମାସେ, 2 ମାସ, 3 ମାସ ଏଭଳି ଅପେକ୍ଷା କରିବାକୁ ପଡ଼ିଛି ମଧ୍ୟ ବିଗତ ଦିନରେ। ତେବେ ଯାହା ହେଉ, ଏଇ ପର୍ଟିକୁଲାର ଏଇ ଦୁଇଟି ପ୍ରସଙ୍ଗରେ, ଜବ୍ କାର୍ଡ଼ଧାରୀମାନଙ୍କର ଡ୍ୟୁ ଟାଇମ୍ରେ ମଜୁରୀ ଏବଂ ମାସକୁ 10 ଦିନ, ବର୍ଷକୁ 100 ଦିନ ଯେଉଁ ଚିଠିରେ ଆପଣ ଅନେକ ଉଦ୍ୟମ କରିଛନ୍ତି। ସର୍ବଶେଷ ଉଦ୍ୟମ ଆମ ପାଇଁ ଥିଲା ଏଇ ଲେଟର 7697, ଡେଟେଡ଼ 29/4/2021। ଏପ୍ରିଲ 29ରେ ବର୍ତ୍ତମାନର ବିରୋଧୀ ଦଳର ବିଧାୟକ ବା ବିରୋଧୀ ଦଳର ନେତା, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ଅତ୍ୟନ୍ତ ନମ୍ର ସ୍ୱଭାବର ମଣିଷ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା ବିଧାନସଭା, ସେ ଚିଠିଟିଏ କଲେ ଏପ୍ରିଲ 9ରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ, ବା ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ, ଯେ ଆପଣ ତ ମାନିଲେ 10 ଦିନ, 100 ଦିନ, minimum 10 days, minimum 100 days per annum ଆର୍ଥିକ ବର୍ଷରେ ମେଟ୍ ଗାଁ ସାଥୀମାନଙ୍କୁ ଦେବେ, ତ କାହିଁକି ଏ ପ୍ରକାର ଅଭିଯୋଗ ଆସୁଛି ସେମାନେ ପାଉନାହାନ୍ତି? ତାକୁ ଭିତ୍ତି କରି 29 ଏପ୍ରିଲରେ ଆପଣ ଚିଠି କଲେ। ସେଥିରେ ଆପଣ ସ୍ପଷ୍ଟ କଲେ ଯେ "You are therefore requested to instruct the field functionaries under MGNREGS to scrupulously abide by the above instruction by taking up continuous work under MGNREGS in every revenue village." ବାସ୍ତବିକ ଏ ଚିଠି ନିଶ୍ଚିତ ଭାବରେ ଆପଣ ଆନ୍ତରିକତାର ସହ କରିଛନ୍ତି ବୋଲି ଏ ଲେଖା କହୁଛି। କିନ୍ତୁ ତାପରେ ଯେଉଁ ସମୀକ୍ଷା ହେବା କଥା, ଯେଉଁ ରିଭ୍ୟୁ କରିବା କଥା, ଆମ କହୁନାହିଁ, ଆମ ବିରୁଦ୍ଧରେ ଯେଉଁ ଚିଠି ଶ୍ରମିକ ସଂଘ ପାଇଁ ବା ଆମ ବିରୁଦ୍ଧରେ ଯେଉଁ ଚିଠି ଆମକୁ ସ୍ଥାନ କରିବା ପାଇଁ ଯେଉଁଟା ହେଇଥିଲା ଗତ ବର୍ଷ SHG ପାଇଁ, ବାରମ୍ବାର ରିଭ୍ୟୁ ହେଲା, ବାରମ୍ବାର ରିଭ୍ୟୁ ହେଲା ରାଜ୍ୟ ତରଫରୁ। 15 ଦିନରେ, 10 ଦିନରେ, 7 ଦିନରେ କେତେ ବାଟ ଆଗେଇଲା, କେତେ ବାଟ ଆଗେଇଲା ଏବଂ ଗୋଟିଏ ଗୋଟିଏ ମାସରେ ମଧ୍ୟ ଅନେକ କାମ ଗାଁ ଗଣ୍ଡା ପର୍ଯ୍ୟନ୍ତ ସେମାନେ କରିଗଲେ ସାର୍। ଆମେ ତାକୁ ଦୁଇ ଦୁଇଟି ଚିଠିକୁ ବିଳମ୍ବିତ ପ୍ରହରରେ ହେଲେ ମଧ୍ୟ ହାଇକୋର୍ଟରୁ ଆଣିକି ଷ୍ଟେ କଲୁ। ଏବେ ବି ସେଟା ବିଚାରାଧୀନ ଅଛି। କିନ୍ତୁ ଏ ଚିଠିଟି ଏପ୍ରିଲ ମାସରୁ ହେଲାଣି, ଏପ୍ରିଲ 29ରୁ। ଏପ୍ରିଲ, ମେ ଗଲା, ଜୁନ୍ ବି ସରିବ। ସେଇ ରିଭ୍ୟୁ ତା ପଛରେ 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 ରାଜ୍ୟ ପ୍ରଶାସନ ନ ପଡ଼ିବା କାରଣରୁ ବର୍ତ୍ତମାନ ସୁଦ୍ଧା ମାସକୁ 10 ଦିନ ଯେଉଁ ପାଇବାର କଥା କାମ, ଯଥେଷ୍ଟ କାମ ହେଉଛି, ଗାଁ ଗଣ୍ଡାରେ ଯଥେଷ୍ଟ କାମ ହେଉଛି, କିନ୍ତୁ ବାସ୍ତବିକ ମିଳୁନାହିଁ, ଉଚିତ ମେଟ୍କୁ ମିଳୁନାହିଁ। ଇଲିଗାଲ ମେଟ୍କୁ ମିଳୁଛି, ମିଡିଲ୍ ମ୍ୟାନ୍ କରୁଛନ୍ତି, ମନ ଇଚ୍ଛା ମେଟ୍ ଚୟନ ହେଉଛି, ଏସବୁ ହେଉଛି। କିନ୍ତୁ ପ୍ରକୃତରେ ଯେଉଁମାନେ 2008ର ଗାଁ ସାଥୀର ମେଟ୍ ଏବଂ ଡ୍ୟୁ ପ୍ରୋସିଡ଼ିଓର 24/897 20025 ଏବଂ ଲାଟେଷ୍ଟ ଗାଇଡ଼ଲାଇନ୍ ହେଉଛି 15,534 ଡେଟେଡ଼ 20/8/2018, ଏ ଅନୁସାରେ ଯେଉଁ ମେଟ୍ ମାନେ ଅଛନ୍ତି, ସେମାନଙ୍କୁ ସେ ପର୍ ମନ୍ଥ 10 ଡେଜ୍ କାମ ମିଳୁନାହିଁ। ତେଣୁ ଆମର ପ୍ରଥମ ରିକ୍ୱେଷ୍ଟ ହେଲା, ଏ 10 ଦିନ ମିନିମମ୍, ବର୍ଷକୁ ମିନିମମ୍ 100 ଡେଜ୍ ବାବଦରେ ଆପଣଙ୍କର କ୍ରମାନ୍ୱୟରେ ବା ଠିକ୍ ସଠିକ୍ ଭାବରେ ତଦନ୍ତ, ରିଭ୍ୟୁ, ସମୀକ୍ଷା, ଫଲୋଅପ୍ ଆକ୍ସନ୍ ପାଇଁ ଆମେ ନିବେଦନ ଜଣାଉଛୁ। ଏ ହେଉଛି ଆମର ପ୍ରଥମ ନିବେଦନ। ଦ୍ୱିତୀୟ ଚିଠିଟି ଆପଣ କରିଛନ୍ତି ଏଇ ଫେବୃଆରୀ 11ରେ 2021ରେ, 2940 ଚିଠିରେ। ଏ ଚିଠିରେ ଆପଣ ସ୍ପଷ୍ଟ କରିଛନ୍ତି, ଆଗରୁ ଥିଲା କିନ୍ତୁ ତାକୁ ଠିକ୍ ଠିକ୍ କାର୍ଯ୍ୟକାରୀ କରୁନଥିଲେ। କ'ଣ ନା ଲାଇନ୍ ଡିପାର୍ଟମେଣ୍ଟ, ଆମର ମୂଳ ଡିପାର୍ଟମେଣ୍ଟ ପଞ୍ଚାୟତରାଜ ଏବଂ ମନରେଗାର ଅର୍ଥ, MGNREGSର ଅର୍ଥ ଅନ୍ୟ ଯେଉଁ ବିଭାଗରେ ଲାଗୁଛି ସେଟା ଲାଇନ୍ ଡିପାର୍ଟମେଣ୍ଟ, ଯଥା ବନୀକରଣ, ଉଦ୍ୟାନ ବିଭାଗ, ଇରିଗେସନ୍, ମାଇନର ଇରିଗେସନ୍, ହର୍ଟି ବା ଆପଣଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ବିଭାଗରେ, 9 10ଟି ବିଭାଗରେ ଆମର ପଇସା ଖର୍ଚ୍ଚ ହେଉଛି। ସେସବୁ ବିଭାଗରେ ସେମାନେ ମନ ଇଚ୍ଛା କିଏ ଉଦ୍ୟାନ ବିଭାଗ ଉଦ୍ୟାନ ସାଥୀ, ବନ ବିଭାଗ ବନ ସାଥୀ, କିଏ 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 ତାଙ୍କର ସବୁ ନିଜେ ମିଡ଼ିଲ୍ ମ୍ୟାନ୍ ଧରିକି କାର୍ଯ୍ୟ ବି କରୁଥିଲେ। ଆମେ ଆପଣଙ୍କୁ ବାରମ୍ବାର ଭେଟିଲୁ, ବାରମ୍ବାର ସାକ୍ଷାତ କଲୁ। ଡିସେମ୍ବର 28ରେ ଆପଣ ଆମକୁ ହିୟରିଂ କଲେ ଏବଂ ତାକୁ ଆପଣ ଗଭର୍ଣ୍ଣିଂ ବଡ଼ିରେ ସେ ବିଷୟ ଉପସ୍ଥାପନ କଲେ ବା କରାଗଲା ଏବଂ ତାର ନିର୍ଯାସ ଫଳରେ ଏଠି ଆପଣ ଲିପିବଦ୍ଧ ହେଇଛି, ଗଭର୍ଣ୍ଣିଂ ବଡ଼ିରେ ନିର୍ଯାସ ଫଳରେ 29 ଏପ୍ରିଲରେ ସ୍ୱତନ୍ତ୍ର ଏକ ପତ୍ର ଆପଣ କଲେ ଯେ ଲାଇନ୍ ଡିପାର୍ଟମେଣ୍ଟରେ ଏମାନେ ଭରପୁର ଭାବରେ ୟାଙ୍କର କାମ ପାଇବେ, ଅର୍ଥ ପାଇବେ। ଏକଥା ମଧ୍ୟ ଆପଣ ଫିଲ୍ଡ ଫଙ୍କସନାରିଜ ମାନଙ୍କୁ, ସମ୍ପୃକ୍ତ ଜେଇ ବା ଜିଆର୍ଏସ୍ ବା ଯେଉଁ ଏଇ ଯିଏ ଯେଉଁମାନେ ଫିଲ୍ଡ ଫଙ୍କସନରେ ଅଛନ୍ତି, ଫଙ୍କସନାରିଜ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଥିଲେ। କିନ୍ତୁ ବାସ୍ତବିକ ଏ ଦୁଇଟି ଯାକ ଚିଠି ଆପଣଙ୍କ ତରଫରୁ ଅତ୍ୟନ୍ତ ସ୍ପଷ୍ଟ ଥିଲେ ମଧ୍ୟ କ୍ରିୟାନ୍ୱୟନରେ, ଇମ୍ପ୍ଲିମେଣ୍ଟେସନରେ, ଗ୍ରାମ୍ୟ ଲେବୁଲରେ, ପଞ୍ଚାୟତ ଲେବୁଲରେ ବା ବ୍ଲକ ସ୍ତରରେ ତାହା ବା ଲାଇନ୍ ଡିପାର୍ଟମେଣ୍ଟ ସ୍ତରରେ ତାହା କାର୍ଯ୍ୟକାରୀ ଠିକ୍ଠାକ୍ ଭାବରେ ହେଉନାହିଁ। ଏଠି ନେରୋ ପଲିଟିକ୍ସର ଇଣ୍ଟରଫେରାନ୍ସ ହେଉଛି ବା ସଂକୀର୍ଣ୍ଣ ରାଜନୀତିର ଇଣ୍ଟରଫେରାନ୍ସ ହେଉଛି, ମିଡିଲ୍ ମ୍ୟାନ୍ ମାନଙ୍କର ଦବଦବା ରହୁଛି, ପ୍ରାଧାନ୍ୟ ରହୁଛି ଏବଂ ତଳ ସ୍ତରର ପ୍ରଶାସନିକ ଅଧିକାରୀମାନେ ସବୁ ଜାଣିଶୁଣି ମଧ୍ୟ ସେଇ ପ୍ରକାର ନେରୋଇଜିମକୁ ସପୋର୍ଟ କରୁଛନ୍ତି। ରିଜିନ୍ ତାଙ୍କୁ ଜଣା, ସ୍ପଷ୍ଟ କାର୍ଯ୍ୟକାରୀ ହେଉନାହିଁ। ତା ମାନେ ନୁହେଁ 100ରୁ 100 ସେପରି ହେଉଛି। 100ରୁ 10-20% ନ୍ୟାୟ ମିଳୁଥିଲା ବେଳେ 70-80% ବା 75ରୁ 85% ଭାବରେ ଆମେ ଅନୁଭବ କରିଛୁ, ପ୍ରମାଣ ପାଇଛୁ, ଅଭିଯୋଗ ପାଇଛୁ, ଲିଖିତ ଅଭିଯୋଗ ପାଇଛୁ, ଏହାର ବ୍ୟତିକ୍ରମ ହେଉଛି। ତେଣୁ ଏ ଉଭୟ ଚିଠିକୁ ସଠିକ୍ ଭାବରେ ରିଭ୍ୟୁ କରି ସଠିକ୍ ଭାବରେ ଫଲୋଅପ୍ ଆକ୍ସନ୍ କରିବା ପାଇଁ ରାଜ୍ୟ ସ୍ତରରୁ ଆମେ ଆପଣଙ୍କୁ ନମ୍ରତାର ସହିତ ଅନୁରୋଧ କରୁଛୁ। ବାକି ରହିଲା ତୃତୀୟ କଥାଟି। ତୃତୀୟ ପ୍ରସଙ୍ଗଟି ଆମେ ଆପଣଙ୍କୁ ଜଣାଉଛୁ, ତା ସହିତ ଡେପୁଟି ସେକ୍ରେଟାରୀ ମହୋଦୟ ତ୍ରିଲୋଚନ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଇ ଚ୍ୟାନେଲ୍ ଜରିଆରେ, ଏଇ ଭିଡ଼ିଓ ଜରିଆରେ। ସାର୍, ଆପଣ 4150 ନମ୍ବର ଚିଠି ଫେବୃଆରୀ 11ରେ, ଫେବୃଆରୀ 26ରେ 2021ରେ କରିଥିଲେ।
4150, letter number 26/2/2021। ସେଥିରେ ଆପଣ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଗାଁ ସାଥିରୁ ଯେଉଁମାନେ ମେଟ୍ ହେଲେ ସେମାନଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଡାଟାବେସ୍ ବନେଇକି ଦିଆଯାଉ ଏବଂ ତାଙ୍କ ବ୍ୟତୀତ ଯେଉଁ ଚିଠି ଆମର ତିନିଟା ଚିଠି ହେଲାଣି ଗାଁ ସାଥୀ ପରେ ପରେ, 2008 ପରେ ପରେ, 2013, 2017, 2018ରେ ଲାଟେଷ୍ଟ ଲେଟର ହେଲା ତା ପାଇଁ 15,534। ସେ ଅନୁସାରେ ଗାଁ ସାଥୀଙ୍କ ବାଦ ଯେଉଁଠି ଫାଙ୍କା ଥିଲା, ଯେଉଁଠି ଚୟନ ହେଇଛନ୍ତି ମେଟ୍, ତାର ମଧ୍ୟ ଗୋଟେ ଲିଷ୍ଟ ଆପଣ ମାଗିଥିଲେ। ଦୁଃଖର କଥା, ଆପଣ ଯାହା କରିଥିଲେ ତାକୁ ଆମେ ସ୍ୱାଗତ କରିଥିଲୁ, କିନ୍ତୁ ଦୁଃଖଟି ହେଲା ଯେ ମାର୍ଚ୍ଚ 15 ସୁଦ୍ଧା ଆପଣ ତାକୁ ଦେଇଦେବା ପାଇଁ ସ୍ପଷ୍ଟ କରିଥିଲେ। ଆଜି ଜୁନ୍ ସରିବାକୁ ବସିଲା। ଆମ ପାଖରେ ଯାହା ଖବର ଅଛି, ସାରା ଓଡ଼ିଶା ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା, ସମସ୍ତ ପଞ୍ଚାୟତରୁ ସେ ଡାଟା ଆସିପାରିନାହିଁ। ପ୍ରତିବନ୍ଧକ ହେଉଛି କୋଭିଡ଼ ବୋଲି କୁହାଯାଉଛି। କୋଭିଡ଼ ମହାମାରୀ ନରେଗାରେ କିଛି ପ୍ରତିବନ୍ଧକ ନୁହେଁ। ଏମ୍ସି ମାନେ, ଏପିଓ ମାନେ କୋଭିଡ଼ ପାଇଁ କିଛି ଦାୟିତ୍ୱ ନେଇ କାମ କରୁନାହାନ୍ତି। କୋଭିଡ଼ ଦାୟିତ୍ୱଟା ଜିଲ୍ଲା ସ୍ତରରେ ଥିବା ଆମ ନୋଡାଲ ଅଫିସର ଏମ୍ସି ମହୋଦୟ ମହୋଦୟା ଏବଂ ବ୍ଲକ ସ୍ତରରେ ଥିବା ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟଙ୍କୁ କୌଣସି ଦାୟିତ୍ୱ ଦିଆଯାଉନି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ସେମାନେ ଡାଟାଟା ଅଛି। ଆଉ ଆପଣଙ୍କ ଅବଗତି ନିମନ୍ତେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ସାର୍, ଏଇ ଗାଁ ସାଥୀରୁ କେତେ ମେଟ୍ ହେଲେ ବୋଲି ଏଇଟା ନୂଆ ପ୍ରଥମ ଚିଠି ନୁହେଁ। ୟା ପୂର୍ବରୁ ସାତ ସାତଟି ଚିଠି, ସାତ ସାତଟି ଚିଠି ଏଇ ବାବଦରେ ମଗାଯାଇଛି। 2017 13,845, ଜୁଲାଇ 28 ପାଖରୁ ଆପଣଙ୍କ ଏ ଲେଟର ଭିତରେ 12ଟି ଜିଲ୍ଲା ମଧ୍ୟ ଆସି ସାରିଥିଲା। ଆମେ ଆରଟିଆଇରେ ପାଇଥିଲୁ। କେତେ ଗାଁ ସାଥୀ ମେଟ୍ ହେଲେ, ତାଙ୍କ କାମ ତାକୁ ଦେଉଛ କି ନାହିଁ, ତାଙ୍କ ୱାର୍କ ଅର୍ଡ଼ର ମିଳୁଛି କି ନାହିଁ, ତାଙ୍କର ଦାୟିତ୍ୱ ତାଙ୍କୁ ବା ସେମାନେ ଠିକ୍ ଆସାଇନମେଣ୍ଟ ପାଉଛନ୍ତି କି ନାହିଁ। ଏଇ ପାଞ୍ଚଟି ପଏଣ୍ଟରେ 4 4 5 5 12 ମଧ୍ୟ ଆଗରୁ ଯାଇଛି। ଗାଁ ସାଥୀ କେତେ ମେଟ୍ ହେଲେ ସେ ଡାଟାବେସ୍ଟା, ତାକୁ ଷ୍ଟାଟସ୍ ରିପୋର୍ଟ ବୋଲି କହୁଥିଲେ। ବାସ୍ତବିକ ଆଜି ପର୍ଯ୍ୟନ୍ତ 12ଟା ଜିଲ୍ଲା ଆସିଲା, 18 ଜିଲ୍ଲା ଆସିଲା ନାହିଁ। ପୁଣି ଗୋଟେ ଲେଟର ଗଲା ସେକ୍ରେଟାରୀଙ୍କର ଆଲୋଚନା ଫଳରେ 15,565, ପୁଣି କିଛି ଜିଲ୍ଲା ଆସିଲା, କିଛି ଜିଲ୍ଲା ଆସିଲାନି, ଏପରି ହେଲା। କିନ୍ତୁ ଭରସା ଓ ବିଶ୍ୱାସ ଥିଲା, ଏଥର ନିଶ୍ଚିତ ଭାବରେ କେତେ ଗାଁ ସାଥୀ ମେଟ୍ ହେଲେ କ୍ଲିୟର ପିକ୍ଚର ସାରା ଓଡ଼ିଶାରୁ ଆପଣଙ୍କ ଜରିଆରେ, ଆପଣଙ୍କ ଲେଟର ଜରିଆରେ ଆସିଯିବ। ଏବଂ ଏ ବାବଦରେ ବାରମ୍ବାର ବାରମ୍ବାର ବିଧାନସଭା ପ୍ରଶ୍ନ ଉତ୍ତର ହେଇଛି, ଉତ୍ତର ଆସିଥିଲା, ତଥ୍ୟ ସଂଗ୍ରହ ଚାଲିଛି, ଉଚିତ ସମୟରେ ଜଣାଇ ଦିଆଯିବ। ଇଏ ବି 3-4 ବର୍ଷର ଏ ପ୍ରକାର ପ୍ରକ୍ରିୟା ଚାଲିଥିଲା। ସାର୍, ନିବେଦନ ହେଲା, ଏ ପ୍ରସଙ୍ଗରେ ଯଥେଷ୍ଟ ଭାବରେ ଆମେ ଆପଣଙ୍କୁ ଆଲୋଚନା କରିଛୁ, ଭେଟିଛୁ, କଥା ହେଇଛୁ, ଲିଖିତ ଦେଇଛୁ, ମୌଖିକ କହିଛୁ ଅନେକ ବାର। ଏକଥା ମଧ୍ୟ ଆମେ ଅରିନ୍ଦମ ସାର୍ଙ୍କ ନଲେଜକୁ ନେଉଛୁ। ଏକଥା ମଧ୍ୟ ଆମେ ରାଜ୍ୟ ପଞ୍ଚାୟତରାଜ ବିଭାଗର ପଦାଧିକାରୀ ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପଦାଧିକାରୀଙ୍କୁ ନେଉଛୁ ଏ ସମସ୍ତ ବିଷୟକୁ ଏ ଜରିଆରେ। କିନ୍ତୁ ବାସ୍ତବିକ ଏପର୍ଯ୍ୟନ୍ତ ହେଲା ନାହିଁ। ଇଏ ଗୋଟେ 2-4 ଦିନର, 2-3 ଦିନର କଥା, ଇଏ ବଡ଼ କଥା ଆଦୌ ନୁହେଁ। କେତେ ବଡ଼ ବଡ଼ ଡାଟା, କେତେ କ୍ଷୟକ୍ଷତି ହେଲା ବନ୍ୟା ବାତ୍ୟାରେ, କେତେ ଗଛ ଉପୁଡ଼ି ପଡ଼ିଲା, କେତେ ଘର ଭାଙ୍ଗିଗଲା, କେତେ ପରିବା ନଷ୍ଟ ହେଲା, ତାର ହିସାବ 3 3 3 3 ଦିନରେ, 4 4 ଦିନରେ ରାଜ୍ୟ ସରକାର ନେଇ ଆସିଲେ। ସିଧା କହିଲେ 600 ଏତିକି କୋଟି ଟଙ୍କା ଆମର କ୍ଷୟକ୍ଷତି ହେଇଛି, ଡାଟା ଆସିଗଲା। କିନ୍ତୁ ଆମ ଡାଟା 4 ବର୍ଷ ବିତିଗଲା, କେତେ ଗାଁ ସାଥୀ ମେଟ୍ ହେଲେ, ଏମାନେ ସବୁ ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଥିଲେ, ଏମାନେ ସବୁ କ୍ୱାଲିଫିକେସନ୍ ବେସିସ୍ରେ ଆସିଥିଲେ, ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଯୁବଶକ୍ତିମାନେ ଆସିଥିଲେ, ତାର ହିସାବ ନିକାଶ ହେଇପାରୁନାହିଁ। ସାତଟା ଚିଠି ଗଲାଣି, 4 ବର୍ଷ ବିତିଗଲାଣି। 17, 18, 19, 20, 21, 5 ବର୍ଷ ଚାଲିଲା। ଆମେ ଆଗଥରେ କହିଥିଲୁ, ଆଜି ବି କହୁଛୁ ସାର୍, ରାଜ୍ୟ ସରକାର ଚେଷ୍ଟା କଲେ, କେନ୍ଦ୍ର ସରକାର ଚେଷ୍ଟା କଲେ, ଆକାଶରେ ପକ୍ଷୀଙ୍କୁ ଗଣାଯାଇ ପାରୁଛି, ଜଙ୍ଗଲରେ ବାଘ ଭାଲୁ ଗଣାଯାଇ ପାରୁଛନ୍ତି, ସମସ୍ତ ପ୍ରକାର ଗଣନା ମଧ୍ୟ ସମ୍ଭବ ହେଉଛି, ଯାହାକି ଆମଠାରୁ ଯଥେଷ୍ଟ କଷ୍ଟକର ଭାବରେ ନଦୀରେ କୁମ୍ଭୀର ପର୍ଯ୍ୟନ୍ତ ଗଣାଯାଇପାରୁଛି, ଜଳ ଭିତରେ ଥିବା ଜୀବଚରମାନଙ୍କୁ ମଧ୍ୟ ଗଣାଯାଇପାରୁଛି। ଏପରି ସ୍ଥଳେ ଆମେ ଆସିଥିଲୁ, କେତେ କେତେ ଚାକିରି କରିଗଲେ, ମରି ହଜିଗଲେ, ଦେହାନ୍ତ ହେଇଗଲା, କେତେ ଛାଡ଼ିଦେଲେ, କେତେ ଇନାକ୍ଟିଭ୍ ହେଇଗଲେ, ଆଉ କେତେ ବର୍ତ୍ତମାନ ୱାର୍କ ଇନ୍ ଫୋର୍ସ କାର୍ଯ୍ୟରେ ଲାଗିଛନ୍ତି ବା କେତେ ଜଣଙ୍କୁ ଗାଁ ସାଥୀ ମେଟ୍ ଘୋଷଣା କରି କାର୍ଯ୍ୟ ଦିଆଯାଉଛି ଗ୍ରାମ୍ୟ ଲେବୁଲରେ, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ତାହା ଆସିପାରୁନାହିଁ। ଆମେ ଅନେକ ବାର ଆପଣଙ୍କ ବିଷୟରେ ଅନୁନୟ ବିନୟ ଅନୁରୋଧ କରିଛୁ, କଥା ହେଇଛୁ, ଲିଖିତ ମୌଖିକ ସବୁ ଦେଇଛୁ। ସବୁବେଳେ ଆପଣଙ୍କ ପରି ହୃଦୟବାନ ମଣିଷ ଆମକୁ ବୁଝେଇ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ହେବ, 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 ହେବ। ଆମେ ଆଜି ଅନୁରୋଧ କରୁଛୁ ସାର୍, ୟା ପାଇଁ ଗୋଟେ ଟାର୍ଗେଟ୍ ଫିକ୍ସ ହେଉ, 10 ଦିନ କି 5 ଦିନ କି 15 ଦିନ, ଏତିକି ଦିନ ଭିତରେ ଡାଟାବେସ୍ଟି କ୍ଲିୟର। କାରଣ ଡାଟାବେସ୍ କ୍ଲିୟର ନ ହେବା କାରଣରୁ ବର୍ତ୍ତମାନ ଆମେ ସଫରିଂ ଏଇଆ ହେଉଛି ଯେ ଅନଲାଇନ୍ ଏଣ୍ଟ୍ରି ଯେଉଁ ହେଇପାରୁନି, ହଜାର ହଜାର ପ୍ରୋଜେକ୍ଟରେ ପିଲା ପଇସା ପାଉନାହାନ୍ତି, ତା କାରଣ ହେଉଛି lack of database. Proper database ଥିଲେ ଆମେ ଆଜି ଏ ସମସ୍ୟା ଫେସ୍ କରିନଥାନ୍ତୁ। ଏଟା ଆପଣ ବି ଜାଣିଛନ୍ତି, ଆପଣ ବି ଅନୁଭବ କରିଛନ୍ତି। ଦ୍ୱିତୀୟ ବାକି ଆପଣଙ୍କୁ ଦ୍ୱିତୀୟ ଆଉ ତୃତୀୟ ଅନୁରୋଧ, ଡାଟାବେସ୍ କ୍ଲିୟର କରିକି ୱେବସାଇଟ୍କୁ ଛାଡ଼ିଦେଲେ, ଯେଉଁଟା ଆପଣ ଆମେ ଅନୁରୋଧ କରିଥିଲୁ, ଆପଣ ସମସ୍ତେ ସ୍ୱୀକାର କରିଥିଲେ ହିୟରିଂରେ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିଏ କେତେ କାମ କଲା, କିଏ ନ କଲା, କିଏ କେତେ ପାଇଲା ନ ପାଇଲା, ସବୁ କ୍ଲିୟର ହେଇଯିବ। ୟା ପାଇଁ ମଧ୍ୟ ଅନୁରୋଧ କରୁଛୁ। ବାକି ଟ୍ରେନିଂଟିଏ 2018 15,534 ଚିଠିରୁ ସ୍ପଷ୍ଟ ହୋଇକି ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଲା ନାହିଁ। ଇଏ ବି କଥା ରହିଲା। ସବୁରି ମୂଳରେ ଗୋଟିଏ ଅନୁରୋଧ ଆପଣଙ୍କୁ। ସାର୍ ତ ବହୁତ ବ୍ୟସ୍ତ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ସେକ୍ରେଟାରୀ ଆମର ଅନେକ ସ୍କିମ୍ର କଥା ବୁଝୁଛନ୍ତି, ଅନେକ ଯୋଜନା ପଞ୍ଚାୟତ ରାଜରେ ଅଛି, କିନ୍ତୁ 10 ଦିନ 100 ଦିନ ଉପରେ ସ୍ୱତନ୍ତ୍ର review through MC, through PDDRDA all district, through APO all block, ଏମାନଙ୍କ ଜରିଆରେ ପ୍ରକୃତରେ ମାସକୁ କେତେ ଜଣ 10 ଦିନ କମ୍ପ୍ଲିଟ୍ କଲେ, କେତେ ଜଣ ବର୍ଷକୁ 100 ଦିନ କମ୍ପ୍ଲିଟ୍ କଲେ, ୟାର ପ୍ରକୃତ ସମୀକ୍ଷା ମନ୍ଥଲି ବା ଫୋର୍ଟନାଇଟଲି, ପାକ୍ଷିକ ଭାବରେ ବା ମାସିକ ଭାବରେ ବା 2 ମାସିକ ଭାବରେ ଆପଣ ମଧ୍ୟ ନିଶ୍ଚିତ କରିବେ। ଇଏ ହେଉଛି ଆମର ଆପଣଙ୍କୁ ସ୍ୱତନ୍ତ୍ର ନିବେଦନ। ଏବଂ ଏ ଉଭୟ ଅଧିକାରୀ ଆମର ଆପଣ ଉଭୟ ଉଦାରବାଦୀ, ଉଭୟ ମଣିଷ ପଣିଆ ସମ୍ପନ୍ନ, ହ୍ୟୁମାନିଟି ବେଷ୍ଟ। ଆପଣମାନେ ନିଶ୍ଚିତ ଭାବରେ ଉଦାର ହୃଦୟରେ ଆମକୁ ସହାୟତା ଦେଉଛନ୍ତି। ପ୍ରଶାସନିକ ଭାବରେ ଆମେ ଆପଣଙ୍କର ନିକଟରେ ନିଶ୍ଚିତ ଋଣୀ, ନିଶ୍ଚିତ ଋଣୀ। କିନ୍ତୁ ଯାହା ଆମେ ପାଉଛୁ ରାଜ୍ୟ ସ୍ତରରେ, ତାହା ଗ୍ରାମ୍ୟ ପଞ୍ଚାୟତ ବ୍ଲକରେ କାର୍ଯ୍ୟକାରୀ ହେଉନି। ଏଠି କଥା ଉଠେ ଯେ ଆମେ ତ ଲେଖିଦେଲୁ, ତଳ ସ୍ତରରେ ଆପଣମାନେ କ'ଣ କରୁଛନ୍ତି କରନ୍ତୁ। ବାସ୍ତବିକ ତଳ ସ୍ତର କଥାଟା ଆପଣ ଭଲ ଭାବରେ ଜାଣିଛନ୍ତି, କାରଣ ଆପଣମାନେ ଗ୍ରାସରୁଟ୍ରୁ ଆସିଛନ୍ତି। ଆମର ଅରିନ୍ଦମ ସାର୍ PD Mayurbhanj ଥିଲେ, କଲେକ୍ଟର ନୟାଗଡ଼ ଥିଲେ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆମର ବର୍ତ୍ତମାନର ଡାଇରେକ୍ଟର ଅରିନ୍ଦମ ସାର୍, ଆପଣ ନୟାଗଡ଼ କଲେକ୍ଟର ଥିଲାବେଳେ ଛଦ୍ମବେଶରେ 80 କିଲୋମିଟର ସାଇକେଲିଂ କରିକି ଲୋକଙ୍କର ଦୁଃଖ ବୁଝିଥିଲେ ବୋଲି ଗଣମାଧ୍ୟମର ପୃଷ୍ଠାମଣ୍ଡନ ହେଇଥିଲା। କିଏ କେମିତି ଭତ୍ତା ପାଉଛି, କିଏ ଏନ୍ଆର୍ଜି କାମ ପାଉଛି, କିଏ ଭଲରେ ଅଛି, କିଏ ମନ୍ଦରେ ଅଛି, ସରକାର ଯୋଜନା ପହଞ୍ଚୁଛି କି ନାହିଁ, ସରକାରର ବହୁମୁଖୀ ଯୋଜନା ଗୁଡ଼ିକ ପହଞ୍ଚୁଛି ନାହିଁ ଗ୍ରାମୀଣ ସ୍ତରରେ, ଆପଣ ତାକୁ ତଦନ୍ତ କରିଥିଲେ। ଆପଣ ପଶ୍ଚିମାଞ୍ଚଳରେ ବଲାଙ୍ଗୀରରେ କଲେକ୍ଟର ଥିଲାବେଳେ ଅନେକ ସୁକାର୍ଯ୍ୟ କରିଛନ୍ତି। ଠିକ୍ ସେହିପରି ଆମର ତ୍ରିଲୋଚନ ସାର୍, ଆପଣ ଅନେକ ଜାଗାରେ ଅନେକ ଅଧିକାରୀ ରହିସାରି ସମ୍ପୃକ୍ତ ଏଇ ଭୁବନେଶ୍ୱରର ଯେଉଁ ମୁଖ୍ୟ ବ୍ଲକ ଅଛି ଖୋର୍ଦ୍ଧା ଜିଲ୍ଲାର, ତାର ମଧ୍ୟ ବିଡ଼ିଓ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଏଇଟା ମୁଖ ପ୍ରଶଂସା ନୁହେଁ, ଯାହା ବାସ୍ତବତା ତାକୁ ଆମେ ଏଠି ଜଣାଇବାକୁ ଚାହୁଁଛୁ। କିନ୍ତୁ ଠିକ୍ ସେଇ ଆଧାରରେ ମନରେଗାରେ ଅନେକ କଥାକୁ ଆପଣ ବର୍ଷେ ହେଇନାହିଁ ଉଭୟ ଏହାକୁ ଷ୍ଟ୍ରିମ୍ ଲାଇନ୍ କରିସାରିଲେଣି। MC ମାନଙ୍କ ପାଇଁ କୁହନ୍ତୁ, ଏପି ମାନଙ୍କ ପାଇଁ କୁହନ୍ତୁ, ଜିଆର୍ଏସ୍, ବିଭିନ୍ନ କଥାକୁ ଆପଣ ଷ୍ଟ୍ରିମ୍ ଲାଇନ୍କୁ ଆଣିସାରିଲେଣି। ମାତ୍ର ସବୁଠୁ ବଡ଼ ମାନେ ଜବ୍ କାର୍ଡ଼ଧାରୀଙ୍କ ପରେ ଆମେ ହେଉଛୁ ସବୁଠୁ ଅଧିକ ସଂଖ୍ୟା ବିଶିଷ୍ଟ group under MGNREG workers। ଆମର ଅସ୍ତିତ୍ୱ ତଳ ସ୍ତରରେ ଏତେ ଗୌଣ ପ୍ରମାଣିତ ହେଉଛି, ଶିକ୍ଷିତ ଯୁବଶକ୍ତିମାନଙ୍କର ପ୍ରତି ଏଭଳି ଅବମାନନା PRI ମେମ୍ବରମାନେ କରୁଛନ୍ତି ବା ତଳ ସ୍ତରରେ ଘଟୁଛି, ଯାହାକି ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଯନ୍ତ୍ରଣାର ସହିତ କହିଲା ବେଳେ ଆଖି ଲୁହ, ହୃଦୟର କୋହ ଆପେ ଆପେ ଆସିଯାଉଛି। ଆମେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ କୋଷ୍ଟାଲ ବେଲ୍ଟରେ ଯାହାକୁ ହାତ ମାରିବେ BA, MA, ଯାହାକୁ ହାତ ମାରିବେ ମେଟ୍ରିକ୍ +2। ଠିକ୍ ସେମିତି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରେ ମଧ୍ୟ ସର୍ବନିମ୍ନ ଦେଖିଲେ ମଧ୍ୟ ମେଟ୍ରିକ୍ +2 ଅନେକ ପିଲା। ତ ଆମେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଗର୍ବ ଅହଙ୍କାର କରୁନୁ ସାର୍। କଥା ହେଉଛି, ଆମେ 14 ବର୍ଷ ଅପେକ୍ଷା କଲା ପରେ ଆମକୁ ଯେଉଁ ନିୟମ, ଯେଉଁ ଗାଇଡ଼ଲାଇନ୍ ହେଉଛି, ଆମ ପାଇଁ ଯେଉଁଟା ଚିଠି ଯାଉଛି, ତାର ଇମ୍ପ୍ଲିମେଣ୍ଟେସନଟା ତଳ ସ୍ତରରେ ହେଉନି। ଏଇଥିପାଇଁ ଯେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ନେରୋ ପଲିଟିକ୍ସଟା ପୁରା ମାଡ଼ି ବସିଛି। ତାକୁ ପ୍ରତିହତ କରିବା ପାଇଁ ଏକମାତ୍ର ଆପଣମାନଙ୍କର ରିଭ୍ୟୁ, ଆପଣମାନଙ୍କର ଫଲୋଅପ୍ ଆକ୍ସନଟା ଆମେ ଚାହୁଁଛୁ। ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ। ଏଇ ଉଭୟ ଏଇ ଯେଉଁ ତିନୋଟି ଚାରୋଟି ଚିଠିର କଥା ଆମେ କହିଲୁ, ଆଉ ବିଶେଷ ଭାବରେ ଆଗକୁ ନ ଯାଇ ଏତିକି ଅନୁରୋଧ କରିବୁ, ଆପଣ ଉଭୟ ଯଦି ସାମାନ୍ୟ ସପ୍ତାହରେ କି ମାସରେ କି 15 ଦିନରେ ଥରେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ବିଶେଷ କରି ଏଇ ଦୁଇ ତିନିଟି ଚିଠିର ଫଲୋଅପ୍ ଆକ୍ସନ ଉପରେ ସମୟ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ବେଟର, ଯାହା ଗୁଡ୍ ଚାଲିଛି ସେଟା ବେଟର ହେବ। ଚେଷ୍ଟା କଲେ ମଧ୍ୟ ବେଷ୍ଟ ହେଇପାରେ। ଚେଷ୍ଟା କଲେ ମଧ୍ୟ ଗୁଡ୍ରୁ ବେଟର, ବେଟରରୁ ବେଷ୍ଟ ରେଜଲ୍ଟ ହେଇପାରେ, ଆଉ ଯାହାଦ୍ୱାରା କି ଆମେ ନିଶ୍ଚିତ ଉପକୃତ ହେବୁ। ବାକି ଛୋଟିଆ କଥାଟେ, 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ 5T ବିଭାଗ ବାରମ୍ବାର କହିଲେ ଯେ ଡ୍ୟୁ ଟାଇମ୍ରେ ମଜୁରୀ ପେମେଣ୍ଟ। ବାସ୍ତବିକ ଗତ 5-6 ମାସ ଧରି ସେମାନେ ଡ୍ୟୁ ଟାଇମ୍ରେ ମଜୁରୀ ପେମେଣ୍ଟ ହେଲାନି। କଥା ଆସେ କେନ୍ଦ୍ର ଦେଲା ନାହିଁ, କେନ୍ଦ୍ର ପଠାଇଲା ନାହିଁ ଇତ୍ୟାଦି କଥା। ତ କେନ୍ଦ୍ର ନ ଦେଲା ବେଳେ ଆମେ ଏଠି କହି ରଖୁଛୁ ଯେ 15 ଜାନୁଆରୀ 2019ରେ ମାନନୀୟ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ ଥିଲେ, ଜୟଦେବ ଭବନରେ 500 ଟଙ୍କାର ଏକ କର୍ପସ୍ ପାଣ୍ଠି ଘୋଷଣା କଲେ। ତାର ଉଦ୍ଦେଶ୍ୟ ଥିଲା ଯେ ଯଦି କେଉଁଠି ପଇସାର ଅଭାବ ପଡ଼େ, ସେଠି ତୁରନ୍ତ ଜବ୍ କାର୍ଡ଼ଧାରୀମାନଙ୍କୁ ମଜୁରୀ ସେଥିରୁ ଦେଇ ଦିଆଯିବ। ସେତେବେଳେ 11ଟା ଜିଲ୍ଲା ପାଇଁ ଥିଲା। ଯାହା ବି ହଉ, ସେଟାକୁ ମଧ୍ୟ ଆମେ ଅନୁରୋଧ କରିବୁ, ସବୁ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ସେ ପାଣ୍ଠିକୁ ବିନିଯୋଗ କରାଯାଉ। ଯେତେବେଳେ ମଜୁରୀ ଅଭାବ ରହୁଛି, କେନ୍ଦ୍ର ଦେଉନି କି ବିଭିନ୍ନ ବିବାଦୀୟ କାରଣରୁ ମଜୁରୀ ମିଳିପାରୁନି, ସେତେବେଳେ ସେଇ କର୍ପସ୍ ପାଣ୍ଠିରୁ ସେମାନଙ୍କୁ ବି ଦିଆଯାଉ ଏବଂ ସେମି ସ୍କିଲ୍ଡ ମଜୁରୀ ଏଭଳି ଭାବରେ ମେଟେରିଆଲ ପେମେଣ୍ଟରେ ଜଡ଼ିତ କରାଯାଇଛି, ଆମେ ମଧ୍ୟ ଠିକ୍ଠାକ୍ ଭାବରେ 6 ମାସ, 8 ମାସ, ବର୍ଷ ବର୍ଷ ଧରି ମଧ୍ୟ କାର୍ଯ୍ୟ କରିପାରୁନାହୁଁ, ଯାହାକି ପ୍ରକୃତରେ ଅତ୍ୟନ୍ତ ଗୋଟେ ଶ୍ରମିକ ବା ସେମି ସ୍କିଲ୍ଡ, ଅନସ୍କିଲ୍ଡ ଲେବରଙ୍କ ପାଇଁ ବହୁତ ପ୍ରୋବ୍ଲେମର କଥା, ସମସ୍ୟାର କଥା। ତେଣୁ ସେଭଳି ଏକ କର୍ପସ୍ ପାଣ୍ଠି ତାଙ୍କ ପାଇଁ ବି ଅଛି, ଆମ ପାଇଁ ବି କରାଯାଉ। ଆପଣ ପଦାଧିକାରୀ ହିସାବରେ ରାଜ୍ୟ ସରକାର ପାଖରେ ସେତିକି ଡିମାଣ୍ଡ କଲେ ନିଶ୍ଚିତ ଆମ କଥା ଶୁଣାଣି ହେବ ଆପଣଙ୍କ ଜରିଆରେ। କର୍ପସ୍ ପାଣ୍ଠି ଦୁଇଟି କରାଯାଉ, ଗୋଟେ ଅଛି, ତାକୁ ସମସ୍ତଙ୍କ ପାଇଁ ଜବ୍ କାର୍ଡ଼ ଧରିବା ନେଇ କରାଯାଉ, ଆମମାନଙ୍କ ପାଇଁ ସ୍ୱତନ୍ତ୍ର କର୍ପସ୍ ପାଣ୍ଠି କରାଯାଉ। ଯେତେବେଳେ ଯେଉଁଠି ବିଲ୍ ଆସିବାରେ ଡେରି ହେଉଛି ବା କେନ୍ଦ୍ର ସରକାର ଦେବାରେ ଡେରି ହେଉଛି, ଏଇ ସ୍ୱତନ୍ତ୍ର କର୍ପସ୍ ପାଣ୍ଠିରୁ ଆମମାନଙ୍କର ୱେଜେସ୍ ଆମକୁ ସପ୍ତାହ ଶେଷରେ ଉଭୟଙ୍କୁ ମିଳୁ, ଉଭୟଙ୍କୁ ମିଳୁ ଏବଂ ଉଭୟ ମଧ୍ୟ ଠିକ୍ଠାକ୍ ଭାବରେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ଏବଂ ଯେଉଁଠି ମିସ୍ ଆପ୍ରୋପ୍ରିଏସନ୍ ବା ଆମ ଉଭୟଙ୍କୁ ହଇରାଣ କରାଯାଉଛି ତଳ ସ୍ତରରେ, ଆମେ ଇମିଡ଼ିଏଟ୍ ରିଟର୍ନ ଦେଉଛୁ ସମ୍ପୃକ୍ତ ବିଡ଼ିଓ ଏବଂ ପିଡି କଲେକ୍ଟରଙ୍କୁ। ଯେଉଁଠି ତାର ଜିଲ୍ଲା ବ୍ଲକ ସ୍ତରରେ ଶୁଣାଣି ହୋଇପାରୁନି, ଇମିଡ଼ିଏଟ୍ ଆମେ ଆପଣଙ୍କୁ ଜଣାଇବୁ ଚିଠି ଜରିଆରେ ଏବଂ ସୋସିଆଲ ମିଡ଼ିଆ ଜରିଆରେ, ପୋଷ୍ଟାଲ ଜରିଆରେ ଆମେ ଜଣାଇବୁ। ତୁରନ୍ତ ଆମର ଯେଉଁ ପତ୍ର ଗୁଡ଼ିକ ପହଞ୍ଚୁଛି ଏମ୍ଜିଏନ୍ଆର୍ଇଜିଏସ୍ ସୋସାଇଟିରେ ବା ଆପଣଙ୍କ କାର୍ଯ୍ୟାଳୟରେ, ଉଭୟଙ୍କ କାର୍ଯ୍ୟାଳୟରେ ବା ପଞ୍ଚାୟତରାଜ ବିଭାଗରେ, ତାକୁ ତୁରନ୍ତ ଆକ୍ସନ୍ ନେବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଆମ ପ୍ରତି ଅବହେଳା କରାଯାଉ ନାହିଁ, କରାନଯାଉ, କାରଣ ଆମ ଉଭୟଙ୍କର, ଜବ୍ କାର୍ଡ଼ଧାରୀ ଏବଂ ଗାଁ ସାଥୀ ମେଟ୍ଙ୍କର ଦରମା ନାହିଁ। ତାଙ୍କର ଅନସ୍କିଲ୍ଡ ମଜୁରୀ, ଆମର ସେମି ସ୍କିଲ୍ଡ। ସେମାନେ ଅଣକୁଶଳୀ ମଜୁରୀ ପାଉଛନ୍ତି, ଆମେ ସେମି ସ୍କିଲ୍ଡର ବା ଅର୍ଦ୍ଧକୁଶଳୀ ମଜୁରୀ ପାଉଛୁ। ତେଣୁ ସେ ମଜୁରୀ ହେଉଛି ଗାଁ ଗଣ୍ଡାର ଓଡ଼ିଶାର ପରମ୍ପରା ହେଲା, ସକାଳୁ ଖଟିଲେ ସନ୍ଧ୍ୟାବେଳକୁ ମଜୁରୀ ନେଲେ ତାଙ୍କର ପରିବାର ଚଳେ ବା ଗ୍ରାମୀଣ ପରିବାରଟି ଚଳେ। ସେପରି ସ୍ଥଳେ ମାସ ମାସ, ବର୍ଷ ବର୍ଷ ଅପେକ୍ଷା କଲାବେଳକୁ କୌଣସି ହାଲତରେ ଠିକ୍ଠାକ୍ ହେଉନାହିଁ। କାରଣ ଗାଁ ସୁଧିଆର ବ୍ୟବସ୍ଥା ଆପଣ ଓଡ଼ିଶାର ଜନତା ହିସାବରେ, ଓଡ଼ିଶାର ବିଜ୍ଞ ପ୍ରାଜ୍ଞ ମଣିଷ ହିସାବରେ ଜାଣିଛନ୍ତି। ଯଦି କେଉଁଠି ଆମେ 1000 ଟଙ୍କା ଗାଁରୁ ଧାର ଉଧାର ଆଣିଛୁ, ସେ ମାସ ଶେଷରେ 3%, 5%, 8%ରେ ଗଣା ହେଉଛି। ବର୍ଷେ 6 ମାସ ଅପେକ୍ଷା କଲେ ମୂଳଠାରୁ ସୁଧ ଦ୍ୱିଗୁଣ ହେଇଯାଉଛି। ତେଣୁ ଏଭଳି ଏକ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ପଷ୍ଟ କଲେ ଯେ ମଜୁରୀ ସପ୍ତାହ ଶେଷରେ ମିଳିବ। ଏଥିପାଇଁ ମୋ ସରକାର କକ୍ଷ ଖୋଲାଗଲା, ବ୍ଲକରେ ଏପିଓ ଏବଂ ଜିଲ୍ଲାରେ ଏମ୍ସିଙ୍କୁ ଦାୟିତ୍ୱ ଦିଆଗଲା ଜାନୁଆରୀ 1ରୁ। କିନ୍ତୁ ବାସ୍ତବରେ ଜାନୁଆରୀ 1ରୁ ଆଜି ଜୁନ୍ ଶେଷରେ ଆମେ କହୁଛୁ, ଠିକ୍ଠାକ୍ ମଜୁରୀ ଠିକ୍ ସମୟରେ ମିଳିପାରିଲା ନାହିଁ। ତିନିଥର, ପାଞ୍ଚ ଥର, 10 ଥର ନିଶ୍ଚିତ ଭାବରେ ଆମକୁ ହାରାସ ହେବାକୁ ପଡ଼ିଛି। ତେଣୁ ଉଭୟଙ୍କୁ ଆମେ ନମ୍ରତାର ସହିତ ଏଇ ଦୁଇ ପ୍ରସଙ୍ଗରେ ଅନୁରୋଧ କରିବୁ, ଆପଣ ଆମର ପ୍ରାର୍ଥନାକୁ ବିଚାରକୁ ନେବେ, ହୃଦୟତାର ସହିତ ଅନୁଧ୍ୟାନ କରିବେ ଏବଂ ସଠିକ୍ ଭାବରେ ଯେଉଁଠି ଏ ପ୍ରକାର ପରିସ୍ଥିତି ଉପୁଜୁଛି, ସବୁ ଜାଗାରେ ତ ଏପରି ଉପୁଜୁଛି ବୋଲି ଆମେ କହିବୁ ନାହିଁ, ଅଧିକାଂଶ ଜାଗାରେ ଏପରି ହେଉଛି। ତେଣୁ ସଠିକ୍ ତଦନ୍ତ ପୂର୍ବକ ଏ ବିଷୟରେ ନ୍ୟାୟ ଦେବେ, ଏତିକି ଆମର ଅନେକ ଅନେକ ବିନମ୍ରତାର ସହ ଅନୁରୋଧ କରିବୁ। ଆମେ ସମସ୍ତଙ୍କ ତରଫରୁ ବା ଗାଁ ସାଥୀ ଜବ୍ କାର୍ଡ଼ଧାରୀ 51 ଲକ୍ଷ ପରିବାର ତରଫରୁ ଆମେ ଆପଣ ଉଭୟଙ୍କୁ ବିନମ୍ରତାର ସହିତ ଅନୁରୋଧ ଜଣାଇ ରହିବୁ। ଏଇ ଭିଡ଼ିଓରେ ଏତିକି ଅନୁରୋଧ କରି ଆମେ ପ୍ରଭୁଙ୍କୁ ପ୍ରାର୍ଥନା ସହିତ ଆପଣଙ୍କୁ ମଧ୍ୟ ନିବେଦନ ଉଭୟଙ୍କୁ କରିବୁ, ନିଶ୍ଚିତ ନ୍ୟାୟ ମିଳୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ମା ସମଲେଶ୍ୱରୀ।